ସମୟ କହିବ। ହେଲେ ମୁଁ ଆପଣଙ୍କୁ କୋଉଠି ଦେଖିଛି, ଆପଣଙ୍କ ସହିତ କଥା ବି ହୋଇଛି।
ମନ୍ଦିର ସାମ୍ନାରେ, ଗାଁ ଦାଣ୍ଡରେ, ଏ ସହରର ଏକ ଫୁଟପାଥରେ।
ରାଇଟ୍। ତାମାନେ
ଛାଡ଼ନ୍ତୁ ମୋ କଥା। ଏ ଦେଖିଲେ ତ ଗୋଟେ ରାବଣ କେମିତି ଆପଣଙ୍କୁ ଅଟ୍ଟହାସ୍ୟ କରି ଚାଲିଗଲା। ଏ ଦଶହସ୍ର ରାବଣ ନୁହେଁ, ଏଠି ଶହ ଶହ ରାବଣମାନଙ୍କର ଭିଡ଼ ଚାଲିଛି। ଦୁଃଖ ଏତିକି, ସରଯୂ ନଦୀ ତୀରରେ ଆତ୍ମାହୁତି ଦେଇଥିବା ରାମ ଥିଲା ଶେଷ ରାମ। ରାମ ଆଉ ଜନ୍ମ ହଉନାହାନ୍ତି। ଯୁଦ୍ଧ କରିବା ପ୍ରସ୍ତୁତ ହୁଅନ୍ତୁ, ସାବଧାନ।
ଶୁଣନ୍ତୁ,
ଏଠି ତ ଭିକ ମିଳୁନାହିଁ, ମତେ ମୋ ଥାଳି ପୁରା କରିବାକୁ ପଡିବ। ବାବୁ, ମୁଠେ ଭିକ ମିଳୁ। ବାବୁ, ମୁଠେ ଭିକ ମିଳୁ। ବାବୁ, ମୁଠେ ଭିକ ମିଳୁ।
ଏ ଲୋକଟା କଣ ସତରେ ଜଣେ ଭିକାରୀ? ନା, ତାହେଲେ ଲୋକଟା କିଏ? କିଏ ଲୋକଟା?
କଥା ଥରେ ଶୁଣନ୍ତୁ।
କିଏ ତମେ? ବିନା ଅନୁମତିରେ ଘର ଭିତରକୁ ପ୍ରବେଶ କରିଛ। ସେ ଇଡିଏଟ ଦରବାନ ବାହାଦୁର, ବାହାଦୁର!
Daddy, please.
ଏଇ ଯୋ ଚିହ୍ନା ନାହିଁ କି ଜଣା ନାହିଁ, ଡାଡି ଡାଡି। ଆଜିକାଲି ଭିକାରୀ ଗୁଡାକ ଭିକ୍ଷା ମାଗିବାର ଷ୍ଟାଇଲ ବି ଚେଞ୍ଜ କରିଦେଇଛନ୍ତି।
ଠିକ କହିଛନ୍ତି, ଠିକ କହିଛନ୍ତି ବାବୁ। ମୁଁ ଏଠି ଭିକ ମାଗିବାକୁ ଆସିଛି, ହେଲେ ମତେ ଖାଲି ହାତରେ ଫେରେଇ ଦିଅନ୍ତୁନି ବାବୁ।
ଜାନକୀ, ଜାନକୀ, ସେ ଡରରୁ କିଛି କହିନାହିଁ, ଏ ଭିକାରୁଣୀଟାକୁ ଦେଇଦିଅ।
ଡାଡି, ମୋ କଥା।
ଏଇ!
ଭୁଲ ହେଇଗଲା, ଭୁଲ ହେଇଗଲା ବାବୁ। ମୋ କଥା ଥରେ ଶୁଣନ୍ତୁ। ସେମିତିକା ପରିସ୍ଥିତିରେ ପଡ଼ିନଥିଲେ ମୁଁ ଏଠିକି ଜମା ବି ଆସିନଥାନ୍ତି।
ହଁ। ହଁ, ମୁଁ ଦେଖିପାରୁଛି, ସ୍ୱାମୀ ନଥିବା ତମେ ଜଣେ ବିଧବା। ଆଜିକାଲି ଏମିତି ଅନେକ ଲୋକ କମ ବୟସରେ ମରୁଛନ୍ତି ଆଉ ତାଙ୍କ ସ୍ତ୍ରୀ ଏମିତି ବିଧବା ସାଜି ବଞ୍ଚୁଛନ୍ତି।
ସବୁ ସେଇ ନିଷ୍ଠୁର ନିୟତିର ଖେଳରେ ମା। ଏଇ ସେ ଝିଅର ଅବସ୍ଥା ତମେ ଦେଖିପାରୁଛ? ଦେଲ ଦେଲ।
ଜାନକୀ, ସେଇଠି ଠିଆ ହୁଅ, ଯୋଉଠି ଠିଆ ହେଇଛ ସେଇଠି ଠିଆ ହୁଅ। ତା ନହେଲେ ପ୍ରଥମେ ତମେ ଏ ଘରୁ ବାହାରିବ।
ତମେ ଏମିତି କଣ କହୁଛ? ତମେ କଣ ପଥର ହେଇଗଲ ନା କଣ? ଇଏ ପରା ଆମ ଝିଅ ପ୍ରିୟା।
ପ୍ରିୟା? ଆମ ଝିଅ ପ୍ରିୟା? ତମ ମୁଣ୍ଡ ବୋଧେ ଖରାପ ହେଇଗଲାଣି। ତମକୁ ମୁଁ କେତେ ଥର କହିଛି, ଆମ ଝିଅ ପ୍ରିୟା ମରି ସାରିଛି, ତା ପାଇଁ ଆମେ ଶୁଦ୍ଧି ହେଇସାରିଛେ। ଏକଥା କଣ ତମର ମନେ ନାହିଁ?
ଡାଡି।
ଏ!
ଭୁଲ ହେଇଗଲା, ଭୁଲ ହେଇଗଲା ବାବୁ। କଥା କଣ କି, ଅନେକ ଦିନ ହେଲା ମୁଁ ମୋ ଡାଡିଙ୍କୁ ଦେଖିନି, ସେଥିପାଇଁ ଆପଣଙ୍କୁ ଦେଖୁ ଦେଖୁ ମୋ ପାଟିରୁ ଡାଡି ଡାକଟା ବାହାରି ପଡ଼ିଲା। 6 ବର୍ଷ ହେଲା ମୁଁ ମୋ ଡାଡିଙ୍କୁ ଦେଖିନି। ଏ ଭୁଲ ହେଇଗଲା ବାବୁ, ଭୁଲ ହେଇଗଲା।
ତୋ ମାମା ଦେଖିବାକୁ ଠିକ ମୋ ପରି ନା?
ଏ ମାମା!
ଡାକନା ମତେ ମାମା ବୋଲି, ଡାକନା ମାମା ବୋଲି। ମାମା ନ ଡାକି ବାବୁ ଆଣି ଡାକ। ବାବୁ ଆଣି ନ ଡାକିଲେ ତତେ ଭିକ ମିଳିବନି।
ଡାକିବି, ଡାକିବି ବାବୁକୁ ବାବୁ, ଆପଣଙ୍କୁ ମୁଁ ବାବୁ ଆଣି ବୋଲି ଡାକିବି।
ଥାଉ ଥାଉ, ଭିକ ନେଲ, ଚୁପଚାପ ଚାଲି ଯା ଏଠୁ।
ଶୁଣିଛି ଆପଣ କେତେ ଭଲ ଲୋକ, ଲୋକମାନଙ୍କୁ ବିପଦ ଆପଦରେ ଠିଆ ହୁଅନ୍ତି, କାହାର ବାହାଘର କାମ କରନ୍ତି ତ କାହାର ସୁଧି ଘର କାମ କରନ୍ତି, କାହାକୁ ମେଡିକାଲ ନେଇକି ଯାଆନ୍ତି ତ କାହା ଅପରେସନ ନିଜ ଟଙ୍କାରେ କରନ୍ତି। ଆପଣଙ୍କର ଫଟୋ ପେପରରେ ଅନେକ ଥର ବାହାରିଛି। ହଁ, ଦେଖିଛି, ଦେଖିଛି। ମୋ 3 ବର୍ଷର ଝିଅଟା ମେଡିକାଲ ବେଡରେ ପଡ଼ି ଜୀବନ ମରଣ ସହ ସଂଘର୍ଷ କରୁଛି। ଡାକ୍ତର କହୁଛନ୍ତି 5 ଲକ୍ଷ ଟଙ୍କା ନହେଲେ ଅପରେସନ ହେଇପାରିବନି, ନହେଲେ ମୋ ଝିଅଟା
ମରିବ। ତୋ ଝିଅଟା ମରିବ, ତାର ମରିବା ଉଚିତ।
ଏଇ, ତାମାନେ ତମେ
କର୍ମ କରିଣ ଫଳ ପାଇଁ ପ୍ରାଣୀ ତ ଅବଶ୍ୟ ଭୁଞ୍ଜଇ। ସେ ଯେମିତି କର୍ମ କରିବ, ସେ ସେମିତି ଫଳ ପାଇବ। ତା ଝିଅଟା ମରିବ, ତାର ମରିବା ଉଚିତ।
ତମେ ମଣିଷ ନା ପଥର?
ପାପ, ପାପ ମୁଁ, ଯାହାର ଛାତି ହିମାଳୟ ଠାରୁ ଟାଣ, ଯାହାର ଆଖି ଆଗ୍ନେୟଗିରି, ଯାହାର ଲୁହ ଲୁହ ଠାରୁ ଭାରି। ହିମାଳୟ ଫାଟିଛି, ପଥର ଖସିବ। ଆଗ୍ନେୟଗିରି ଦୋହଲିଛି, ଲାଭା ଉଦ୍ଗୀରଣ ହବ। ଲୁହ ଝରିଛି, ଆଘାତ ଲାଗିବ।
ଏଇ, ପିଲା ଭୁଲ କରିଛି, ସେ ଦଣ୍ଡ ପାଇବ। ହେଲେ ସେ ଛୋଟ ଛୁଆଟା କି ଦୋଷ କରିଛି?
ଦୋଷଟା ତମର ହଉଛି, ତମେ ଏ ପର୍ଯ୍ୟନ୍ତ ତାକୁ ତଣ୍ଟିଆ ମାରି ଘରୁ ବାହାର କରିନ।
ସେମିତି ଜମା ବି କୁହନ୍ତୁନି। ଏ ମତେ ଖାଲି ହାତରେ ଫେରେଇ ଦିଅନ୍ତୁନି। ମୁଁ ଏକୁଟିଆ, ଏ ଦୁନିଆରେ ମୋ ନିଜର ବୋଲି କେହି ନା। ମୋ କଥା ନହେଲା ନାହିଁ, ଏ ମୋ ଛୁଆଟା କଥା ଟିକେ ଭାବନ୍ତୁ।
ଏଇ,
ବାବୁ, ମୁଁ ଆପଣଙ୍କୁ କଥା ଦଉଛି, ମୋ ଝିଅଟା ଭଲ ହେଇଗଲେ ନା ଆପଣଙ୍କୁ ସେ ଅଜା ବୋଲି ଡାକିବ। ଏ ବାବୁଆଣୀ, ଆପଣଙ୍କୁ ସେ ଆଈ ବୋଲି ଡାକିବ।
ଏଇ, ତୁ ଏଠୁ ଯିବୁ ନା ନାଇଁ?
ଦାନ ନହେଲା ନାହିଁ, ଉଧାର ତ ଦିଅନ୍ତୁ। ସତ କହୁଛି ବାବୁ, ଆପଣଙ୍କର ସାରା ଜୀବନ ମୁଁ ଚାକରାଣୀ କାମ କରିବି, ଏ ଆପଣଙ୍କର ଅଇଁଠା ବାସନ ମାଜିଦେବି। ହେଲେ ମତେ ଦୟା କରନ୍ତୁ ବାବୁ, ମତେ ଦୟା କରନ୍ତୁ।
ଜାଣକେ ଯଥାଶୀଘ୍ର କୁହ ଏ ଘରୁ ବାହାର ଯିବ, ତାହେଲେ ମୁଁ ସୁଟ୍ କରିବାକୁ ବାଧ୍ୟ ହେବେ।
ଗୁଳି କରିଦିଅନ୍ତୁ ଡିଏସପି ସାହେବ, ଏ ଗୁଳି କରି ମାରି ଦିଅନ୍ତୁ ମତେ। ମୋର ସେମିତି ନିଜର କେହି ନାହିଁ। ଏ ଯେ ଆପଣଙ୍କ ନାଁରେ ପୋଲିସରେ କେସ୍ କରିବ। ବାପା ଅଛନ୍ତି, ହେଲେ ସେ ମୋ ପାଇଁ ମୃତ। ମୋ ମା ଅଛି, ହେଲେ ସେ ମୋ ମୁହଁକୁ ଚାହୁଁନି। ଯଦି ମତେ ମାରିଦେଇ ଆପଣ ଖୁସି ହବାକୁ ଚାହୁଁଛନ୍ତି, ତାହେଲେ ମାରିଦିଅନ୍ତୁ, ହେଲେ ସେଇ ଖୁସିରେ ମୋ ଝିଅଟାକୁ ଟିକେ ଭଲ କରିଦିଅ।
ଏଇ, ତମେ ମଣିଷ ନା ପଥର? ଝିଅଟା ଏତେ କାନ୍ଦୁଛି, ଏତେ ବିକଳ ହଉଛି, ପାପ ପରା ତମେ।
ପାପ ପଣିଆ ଦେଖିଥିଲ, ଏଥର କଂସେଇ ପଣିଆ ଦେଖିବ। ଏଇ, ବାହାର ଘରୁ ବାହାର।
ନାଇଁ ବାବୁ, ଆପଣ ଏତେ ନିଷ୍ଠୁର ହୁଅନ୍ତୁନି ବାବୁ, ଏଇ ଆପଣ ଏତେ ନିର୍ଦ୍ଦୟ ହୁଅନ୍ତୁ।
ଏଇ, ତୁ ଏଠୁ ଯିବୁ ନା?
ମାରନ୍ତୁ, ମାରନ୍ତୁ ବାବୁ, ଏ ପିଠି ଦେଖେଇ ଦଉଛି, ଏ ମନ ଇଚ୍ଛା ମାରନ୍ତୁ, ହେଲେ ମୋ ଝିଅଟାକୁ ଟିକେ ଭଲ କରିଦିଅ, ଏ ଭଲ କରିଦିଅ।
ବସିକି ବର୍ଷ ତୁ ଏଠୁ ଚାଲିଯା, ଚାଲିଯା ତୁ। ମୁଁ ତୋତେ ହାତ ଯୋଡୁଛି।
ମୁଁ ବି ତମକୁ ନେହୁରା ହଉଛି ବାବୁ, ମୋ ଝିଅଟାକୁ ଟିକେ ଭଲ କରିଦିଅ। ଏଇ ବାବୁ, କେତେ ବଡ ଲୋକ ଆପଣ, ଏଇ 5 ଲକ୍ଷ ଟଙ୍କା ଦାନ ଦେଇଦେଲେ ଆପଣଙ୍କର ସରିଯିବନି ବାବୁ। ଏ ଦିଅନ୍ତୁ ବାବୁ, ଏ ଭିକାରୁଣୀକୁ ଏ 5 ଲକ୍ଷ ଟଙ୍କା ଦାନ ଦିଅନ୍ତୁ।
ଦାନ ନବ?
ହଁ ବାବୁ।
ତାହେଲେ ନେ।
ବାବୁ ମୁଠେ ଭିକ ଦିଅ, ବାବୁ ମୁଠେ ଭିକ ଦିଅ।
ସୁଖ ମାଗିବି ନା ହସ ମାଗିବି, ମାଗିଲେ ମିଳୁଛି ଖାଲି ଆଞ୍ଜୁଳାଏ ଲୁହ। ସୁଖ ମାଗିବି ନା ହସ ମାଗିବି, ମାଗିଲେ ମିଳୁଛି ଖାଲି ଆଞ୍ଜୁଳାଏ ଲୁହ। ଅଭାବୀ ମଣିଷଟିଏ ଅଭାବ ବୁଝିବ କିଏ? ଅଭାବୀ ମଣିଷଟିଏ ଅଭାବ ବୁଝିବ କିଏ? ଆନ ପାଖେ ଆଜି ଗୁହାରି କରୁଛି, ଆନ ପାଖେ ଆଜି ଗୁହାରି କରୁଛି, ମତେ ବଞ୍ଚେଇ ଦିଅ। ବାବୁ ମୁଠେ ଭିକ ଦିଅ, ବାବୁ ମୁଠେ ଭିକ ଦିଅ।